ମୃତ ପୁତ୍ରର ଉକ୍ତି ଶୁଣି ଶୋକ ଛାଡ଼ିଲା ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ବିଦ୍ୟା ଶେଷ ତ ସେ ରାଜାକୁ ଦେଲେ ଷୋଡ଼ଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ମୃତ ପୁତ୍ରର ଉକ୍ତି ଶୁଣି ଶୋକ ଛାଡ଼ିଲା ନୃପମଣି।
ଜୟ।
ଯେତେବେଳେ ସେଇ ମଲା ପୁଅଟି ଯିଏ ମରିଯାଇଛି, ତାର ଶରୀର ପଡ଼ିଛି, ଯେମିତି ଆଜିକାଲି ମଧ୍ୟ ସାଧନା ବଳରେ ମରିଯାଇଥିବା ଲୋକଙ୍କର ଅତୃପ୍ତ ଆତ୍ମାକୁ ମଧ୍ୟ ଆବାହନ କରାଯାଇପାରେ। ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ପରମହଂସ ଦେବ ମୃତ୍ୟୁର ଅରପରେ କ'ଣ ହେଉଛି, ସେ ନିଜେ ତାଙ୍କର ପତ୍ନୀ ମରିଗଲା ପରେ ସୁଧାଂଶୁବାଳାଙ୍କୁ ଭେଟିଛନ୍ତି। ଜଗଜ୍ଜନନୀ ଯୋଗମାୟାଙ୍କୁ ତାଙ୍କ ସ୍ତ୍ରୀ ରୂପରେ ସେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି। ମରିଗଲା ପରେ ମଧ୍ୟ ଯେମିତି ଆମେ ସ୍ଥୂଳ ଶରୀର, ତାପରେ ସୂକ୍ଷ୍ମ ଶରୀର, କାରଣ ଶରୀର, ଏମିତି ଶରୀର ରହିଛି, ଭୂତ ପ୍ରେତ ଏହା ମଧ୍ୟ ଅଛନ୍ତି, ତାକୁ ଅସ୍ୱୀକାର କରାଯାଇପାରେ ନା। ସେଇ ଯେଉଁ ମଲା ପୁଅଟି ମରିକିରି ପଡ଼ିଛି, ମୃତ ପୁତ୍ରର ଉକ୍ତି ଶୁଣି ଶୋକ ଛାଡ଼ିଲା ନୃପମଣି। ସେଇ ମୃତପୁତ୍ର ଯିଏ ମରିଯାଇଛି, ତାର ଆତ୍ମାକୁ ଯେତେବେଳେ ଆକର୍ଷଣ କରିଛନ୍ତି ଦେବର୍ଷି ନାରଦ, କହିଛନ୍ତି, ବାପା, ତୋ ବାପା କେତେ କାନ୍ଦୁଛି, ତୋ ମା କେତେ କାନ୍ଦୁଛି, ତୁ ଆ, ପୁଣି ଥରେ ସେ ଶରୀର ଭିତରେ ପ୍ରବେଶ କର, ବାପା ମାଆଙ୍କୁ ସୁଖ ଦେ, ଶାନ୍ତି ଦେ, ଆନନ୍ଦରେ ଘର ସଂସାର କର। କିନ୍ତୁ ସେ ପୁଅଟି କ'ଣ କହିଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯାହାକୁ ପୁଅ ପୁଅ ବୋଲି କହି କାନ୍ଦି କାନ୍ଦି ବେସାରା ହେଇପଡ଼ିଥିଲେ, ମ୍ରିୟମାଣ ହେଇପଡ଼ିଥିଲେ, ଜ୍ଞାନଭ୍ରଷ୍ଟ ହେଇପଡ଼ିଥିଲେ ମହାରାଜ ଚିତ୍ରକେତୁ, କିନ୍ତୁ ସେ ପୁଅର ଅବସ୍ଥା କ'ଣ, ସେ କ'ଣ କହିଛି, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଏ ଅନନ୍ତରେ ହେ ରାଜନ ମଲା ଯେ ନୃପତି ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ମୁନି ତାକୁ ରାଇ ବୋଲନ୍ତି, ଜୀବ ଶୁଣ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖାଇ ଜ୍ଞାତି ସୁହୃଦରେ ପଡ଼ି ଶୋଚନ୍ତି ଯେ ଭୂମିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଦେବର୍ଷି ନାରଦ ତାଙ୍କର ତପସ୍ୟା ବଳରେ ସେଇ ମରିଯାଇଥିବା ପୁଅର ଜୀବାତ୍ମାକୁ ଆହ୍ୱାନ କରିଛନ୍ତି, ଡାକୁଛନ୍ତି।
ଜୟ।
ନାରଦ ମୁନି ତାକୁ ରାଇ ବୋଲନ୍ତି, ଜୀବ ଶୁଣ ତୁଇ, ରେ ଜୀବ ତୁ ଶୁଣୁ, ଦେଖାଇ ଜ୍ଞାତି ସୁହୃଦରେ, ଦେଖେ ତୋ ଜ୍ଞାତି, ତୋ କୁଟୁମ୍ବ, ତୋ ମା ମାନେ, ତୋ ନିଜର ବାପା, ତୋ ଜନ୍ମଦାତ୍ରୀ ମା କେତେ ବିଳାପ କରୁଛନ୍ତି ତୋ ପାଇଁ। ଆ, ତୁ ଛାଡ଼ି ଯାଇଥିଲୁ, ଶରୀରକୁ ଛାଡ଼ି ଯାଇଥିଲୁ, ଏବେ ପୁଣି ଆସେ, ସେ ଶରୀର ଭିତରେ ପ୍ରବେଶ କର, ପୁଣି ଶରୀର ଧାରଣ କରି ସଂସାର କର, ସୁଖ କର, ପରିବାର କର, ଆନନ୍ଦରେ ରହ। କିନ୍ତୁ ସେ ପିଲାଟି କ'ଣ କହିଲା? ଦେବର୍ଷି ନାରଦ କହୁଛନ୍ତି, ନାରଦ ଉବାଚ, କହିଲେ, ହେ ଜୀବ ଦେଖ ତୋର ମାତା ଶୋକେ ମୋହିତ ତୋର ପିତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ୍ଧୁ ବାନ୍ଧବ ଯେ ତୋହର ଶୋକ ମୋହରେ ଗୁରୁତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା କଳେବରେ ପଶ ଶେଷ ତୋ ଯେତେ ଏକ ଆୟୁଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁହୃଦ ଗଣେ ବୃତ ହୋଇ ନାନା ଭୋଗକୁ ଭୁଞ୍ଜ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୃପ ଆସନେ ବିଜେ କର, ପିତାର ଶୋକ କର ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭଗବାନ କି ଦେବର୍ଷି ନାରଦ ସେ ଜୀବାତ୍ମାକୁ ଆବାହନ କରି କହୁଛନ୍ତି, ଦେଖ ତୋ ପାଇଁ ତୋ ବନ୍ଧୁ ବାନ୍ଧବ କେତେ ଦୁଃଖ କରୁଛନ୍ତି, ତୋ ଆତ୍ମୀୟ ସ୍ୱଜନ କେତେ ଦୁଃଖ କରୁଛନ୍ତି।
ଜୟ।
ତୋର ଜନ୍ମଦାତ୍ରୀ ମା କ୍ରନ୍ଦନ କରି କରି ଭୂମି ଉପରେ ଲୋଟି ପଡ଼ିଛି। ପିତା ତୋର ବେସହାରା ଅବସ୍ଥା, କି ଅବସ୍ଥା ତାଙ୍କର, ଜ୍ଞାନଭ୍ରଷ୍ଟ ହେଇ ଦେଖ ହେ କି ଦୁଃଖ କରୁଛନ୍ତି। ଆ ଆ ହେ ବାପ, ତୋ ଶରୀର ଭିତରେ ପୁଣି ପ୍ରବେଶ କର। ତୁ ଯେହେତୁ ପିଲାଟିଏ, ଆହୁରି ଦୀର୍ଘ ଆୟୁଷ ତୋର ଅଛି, ତୁ ଆୟୁଷ ଭୋଗ କର, ସମ୍ପୂର୍ଣ୍ଣ କାଳକୁ ଭୋଗ କର, ରାଜଗାଦିରେ ବସ। ବାପା ତ ବୟସ୍କ ହେଇଗଲେଣି, ବୃଦ୍ଧ ହେଇଗଲେଣି, ଆଉ ରାଜ୍ୟ ଶାସନ କରିବାର ତାଙ୍କର ଶକ୍ତି ସାମର୍ଥ୍ୟ ନାହିଁ। ତୁ ରାଜଗାଦିରେ ବସି ଶାସନ କର। ନୃପ ଆସନେ ବିଜେ କର, ପିତାର ଶୋକ କର ଦୂର। ତୁ ନୃପ ଆସନରେ ବସି, ରାଜାଙ୍କ ଗାଦିରେ ବସି ପିତାଙ୍କର ଶୋକ ଦୂର କର। ଯେତେବେଳେ ଏଇଭଳି ଭାବରେ ସେ ଜୀବକୁ ଆବାହନ କରି ଆଦେଶ ଦେଇଛନ୍ତି, ଜୀବ କ'ଣ କହିଲା ସମସ୍ତେ ଶୁଣିଲେ। ବାପା ସେଇଠି ଚୁପ ପଡ଼ିଛନ୍ତି ମ୍ରିୟମାଣ ହେଇ, ମା ବି ପଡ଼ିଛନ୍ତି, ବନ୍ଧୁବାନ୍ଧବ ସେଇଠି ଅଛନ୍ତି, ସମସ୍ତେ ଦୁଃଖ ସାଗରରେ ଭାସୁଥିଲେ। କିନ୍ତୁ ଏଇଠି ସେ ଅଶରୀରୀ ଜୀବଟି ଯିଏ ଶରୀର ଛାଡ଼ି ଦେଇଛି, ସେ କହିଲା, କେଉଁ ଜନ୍ମରେ ଏ ମୋହର ହୋଇଛନ୍ତି ମା ତା ପିଅର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତା ମନୁଷ୍ୟ ପଶୁରେ ମୁହିଁ ଭ୍ରମଇ ମୋ କର୍ମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାନ୍ଧବ ଜ୍ଞାତି ମିତ୍ରରି ଉଦାସୀନ ବା ଦ୍ୱେଷକାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବେ ପରସ୍ପରେ ଥାନ୍ତି, କେବେ ବା ହୁଅନ୍ତି ନୁହନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯୋଉ ପୁଅ ପାଇଁ ମା ବାପା ଏତେ ବ୍ୟାକୁଳ ହେଇ କ୍ରନ୍ଦନ କରୁଥିଲେ, ସତରେ ଆଉ ପୁଅ ପାଇଁ ବାପା ମା ଦେହ ଛାଡ଼ିଦେବେ କି?
ଜୟ।
କିନ୍ତୁ ଆଜି ସେଇ ପୁଅ କ'ଣ କହୁଛି ଶୁଣନ୍ତୁ। ସେଇ ଜୀବଟି କହିଲା, ମହାରାଜ, କାହିଁକି ଆପଣ ମୋତେ ଡାକୁଛନ୍ତି? ଏ ଜନ୍ମରେ ଯିଏ ମୋର ଇଏ ବାପା ମା ହେଇଛନ୍ତି, ଆ ଭିତରେ ମୁଁ ଅନେକ ଜନ୍ମ ଭୋଗ କଲିଣି। କେଉଁ ଜନ୍ମରେ ଏ ମୋର ହୋଇଛନ୍ତି ମାତା ପିଅର, କେଉଁ ଜନ୍ମରେ ଗୋଟେ ଇଏ ମୋର ମା ବାପା ହେଇଛନ୍ତି। ଅତୀତ ଜନ୍ମରେ ନଥିଲେ କି ଆଗକୁ ହେବାର ସମ୍ଭାବନା ନାହିଁ। ଦେବତା ମନୁଷ୍ୟ ପଶୁରେ ମୁହିଁ ଭ୍ରମଇ ମୋ କର୍ମରେ। ମୋ କର୍ମ ନେଇ ମୋତେ ନାନା ପ୍ରକାର ଜନ୍ମ ମିଳିଛି। ମୁଁ କେତେବେଳେ ଦେବତା, କେତେବେଳେ ମନୁଷ୍ୟ, କେତେବେଳେ ପଶୁ, କେତେବେଳେ ପକ୍ଷୀ, କେତେବେଳେ କୀଟ ପତଙ୍ଗ, ମୁଁ କେତେ ପ୍ରକାର ଜନ୍ମ ନେଇଛି। ଆଉ କେତେ ଜନ୍ମ ପରେ ଏ ଜନ୍ମରେ ପଡ଼ିଥିଲି, ଏ ଜନ୍ମରେ ଖେଳ ସରିଗଲା। ବାନ୍ଧବ ଜ୍ଞାତି ମିତ୍ର ଅରି ଉଦାସୀନ ବା ଦେଶକାରୀ। ମୋର କିଏ ବନ୍ଧୁ, କିଏ ବାନ୍ଧବ, କିଏ ମିତ୍ର, କିଏ ଶତ୍ରୁ? ମୋର କେହି ଶତ୍ରୁ ନାହାନ୍ତି କି କେହି ମିତ୍ର ନାହାନ୍ତି। ଏ ସର୍ବେ ପରସ୍ପରେ ଥାନ୍ତି, କେବେ ବା ହୁଅନ୍ତି ନୁହନ୍ତି। କେତେବେଳେ ସାମୟିକ ଭାବରେ ଏକାଠି ହେଇଯାନ୍ତି, ପୁଣି ବିଛୋଡ଼ ହେଇଯାନ୍ତି। ଇଏ ମୋର କେହି ନୁହନ୍ତି ବା ମୁଁ କାହାରେ ନୁହେଁ। ଯେମିତି ସୁନା ଗୋଟିଏ ଜିନିଷ ବିକ୍ରି ହେଇଗଲା ପରେ ସେ କାହାର ହେଇଗଲା, ତାଠୁ କିଏ କିଣିଲା ସେ ଆଉ କାହାର ହେଇଗଲା, ସେମିତି ସେ ଯେମିତି ସୁନା ସ୍ଥିର ନୁହେଁ, ଧନ ସ୍ଥିର ନୁହେଁ, ସବୁବେଳେ ଚଳଚଞ୍ଚଳ, ସେମିତି ମୁଁ କାହାର ନୁହେଁ। ମୁଁ ଏମାନଙ୍କର ନା ପୁଅ ନା ସେ ମୋର ବାପା, କି ପୁତ୍ର କେ କାହା ପିଅର, ସଂସାର ନୁହେଁ କାହାର, ଏଠି କେହି କାହାର ନୁହନ୍ତି। ଇଏ ସିନା ପୁଅ ପାଇଁ ମୁଣ୍ଡ କୋଡ଼ି କରି କାନ୍ଦି ମରୁଥିଲେ, କିନ୍ତୁ ପୁଅ ସିଧା ଜ୍ଞାନ ଶୁଣେଇଦେଲା। କହିଲା, ଯେମିତି ହେମାଦି ପଣ୍ୟ ଦ୍ରବ୍ୟ ଜେନେ, ଯେମିତି ନାନାଦି ପ୍ରକାର ପଣ୍ୟ ଆଜି ମୋର ଅଛି, କିନ୍ତୁ ମୁଁ ବିକ୍ରି କରିଦେଲା ପରେ ସେ ଆଉ କାହାର ହେଇଗଲା, ସେ ବିକ୍ରି କରିଦେଲେ ସେ ଆଉ କାହାର ହେଇଗଲା। ଆପଣ ଗାଁରେ ଯେଉଁ ଜମି ପଡ଼ିଛି, ସେଇ ଜମିର ମାଲିକାନା କ'ଣ ଆପଣଙ୍କର? ଯଦି ଆପଣ 30 ବର୍ଷ, 40 ବର୍ଷ, 50 ବର୍ଷର ତାକୁ ଇସି ବାହାର କରୁଛନ୍ତି, କାହାର ଥିଲା, ଆଉ କାହାର ଥିଲା, ସେ ଆଉ କାହାକୁ ବିକ୍ରି କରିଥିଲା, ସବୁ ଚାଲି ଆସୁଛି। ଜମି ପଡ଼ିଛି ସେଇଠି, ମାଲିକ ତାର କେତେ ଥର ଚେଞ୍ଜ ହେଇଗଲେଣି କହିଲେ, ପରିବର୍ତ୍ତନ ହେଲେଣି। ସେମିତି କିଏ କାହାର ଏଠି ବାପା, କିଏ କାହାର ମା। ସୁବର୍ଣ୍ଣ ସେଇ ସୁନା ଅଛି, କେତେ ପିଢ଼ି ପରେ ପିଢ଼ି ତାକୁ ଭୋଗ କରିଗଲେଣି, କିଏ କିଏ ପିନ୍ଧିଗଲେଣି। କେହି କେତେ ଦିନ ସାମୟିକ ପାଇଁ କହନ୍ତି ମୋର ବୋଲି, କିନ୍ତୁ ପ୍ରକୃତରେ ସେ ତାଙ୍କର ନୁହଁ। ସେମିତି ଏ ସଂସାରର ସାମୟିକ ରହଣି ଭିତରେ କେହି କେବେ ଅହଙ୍କାର ଗର୍ବ କରି କହିବାନି ଇଏ ହେଉଛି ମୋର ବୋଲି। ଯେଉଁ ପୁଅ ମରିଗଲା ବୋଲି ମା ବାପା କେତେ ବ୍ୟାକୁଳ ହେଉଥିଲେ, ସେଇ ପୁଅର ଜୀବାତ୍ମା ଆଜି ଜଣେଇଦେଲା, ମୁଁ କାହାର ନୁହେଁ କି କେହି ବି ମୋର ନୁହନ୍ତି। ମୁଁ ଅନେକ ଜନ୍ମ ଅନେକ ଯୋନି ଭ୍ରମଣ କଲାଣି, ତେଣୁ କେବେ କେଉଁ ଜନ୍ମରେ କିଏ ହେଇଥିଲେ ଆଉ କିଏ ହେବେ, ତେଣୁ ମୋର କାହା ସହିତ ଆସକ୍ତି ନାହିଁ। ପୁଣି ଥରେ ସେ ଶରୀରକୁ ପ୍ରବେଶ କରି ମାୟା ଚକ୍ରରେ ପଡ଼ିବାର ମୋର ନାହିଁ। ସତ୍ୟ ଯେ ସମ୍ବନ୍ଧ ଲୋକରେ, ଅସତ୍ୟ ହୋଇ ସେ ବେଭାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମ୍ବନ୍ଧ ଯାବତ ଯାହାର, ତାବତ ମମତା ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ଦେହେ ଅହଙ୍କାର, ତାବତ ତହିଁ ଅଧିକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହ ଛାଡ଼ିଲେ ଜୀବ ନିତ୍ୟ, ଆଉ ଦେହରେ ନାହିଁ ସତ୍ୱ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆମେ ସମ୍ବନ୍ଧ ଯୋଡ଼ିଛେ, ଇଏ ମୋର ମା, ସିଏ ମୋର ବାପା, ସିଏ ମୋର ଶାଶୁ, ସିଏ ଶ୍ୱଶୁର, ସିଏ ସ୍ୱାମୀ, ସିଏ ସ୍ତ୍ରୀ, ସିଏ ପୁତ୍ର, ସିଏ ଝିଅ କନ୍ୟା, ବା ସିଏ ଆତ୍ମୀୟ ସ୍ୱଜନ ବନ୍ଧୁ ବାନ୍ଧବ ସମ୍ବନ୍ଧ ଯୋଡ଼ିଛେ।
ଜୟ।
ଆମେ ଛୋଟ ଥିଲାବେଳେ କାହାର ପୁତ୍ର ହେଇଥିଲେ, ଆଉ କାହାର ଭାଇ ହେଲେ, ବା କାହାର ସ୍ୱାମୀ ହେଲେ, ବା କାହାର ସମୁଦି ହେଲେ, କାହାର ଜେଜେ ହେଲେ, ଏଇ ତ ସମ୍ବନ୍ଧ। ଯାହାର ଯେତେ ସମ୍ବନ୍ଧ ନିବିଡ଼, ସେ ସେତେ ଆସକ୍ତି ଭିତରେ ଅଛି। ଇଏ ସତ୍ୟତା ଭିତରେ କିଛି ନାହିଁ। ସତ୍ୟ ଯେ ସମ୍ବନ୍ଧ ଲୋକରେ, ଆମ ସିନା ଲୋକରେ ଯେଉଁ ସମ୍ବନ୍ଧ ଯୋଡ଼ିଛେ ସତ୍ୟ ବୋଲି କହୁଛେ, କିନ୍ତୁ ବାସ୍ତବ୍ୟରେ ଆର କୌଣସି ସତ୍ୟତା ନାହିଁ। ଯାବତ ଦେହ ଅହଙ୍କାର, ଯେଉଁଟା ଦେହ ବୋଲି ମୁଁ ଦେହ, ଏଇ ଯେଉଁ ଅହଙ୍କାର ଆମର ଅଛି, ତାବତ ତହିଁ ଅଧିକାର। ସେ ପର୍ଯ୍ୟନ୍ତ ମୋ ଘର, ମୋ ଗାଡ଼ି, ମୋ ପିଲା ଛୁଆ, ମୋ ବନ୍ଧୁବାନ୍ଧବ, ଯେ ପର୍ଯ୍ୟନ୍ତ ଦେହଟା ଅଛି ସେ ପର୍ଯ୍ୟନ୍ତ ଅହଙ୍କାର ଅଛି। ଦେହ ଛାଡ଼ିଲେ ଜୀବ ନିତ୍ୟ, ଆଉ ଦେହରେ କାହିଁ ସତ୍ୱ? ଦେହକୁ ଯେଉଁଦିନ ଛାଡ଼ିଲେ, ଯାହା ପାଇଁ ମୋର ମୋର କହୁଥିଲେ, ସେମାନେ କେହି ସାଙ୍ଗରେ ଯିବେ ନା? କିଏ କୋଉ ଯାଇ ଯିବେ? ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ।
ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ। ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ।
ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ତୋର ନେବେ ସବ ବାହି। ସ୍ୱଜନ ବାନ୍ଧବ ତୋର
ନେବେ ସବ ବାହି। ସ୍ୱଜନ ବାନ୍ଧବ ତୋର ନେବେ ସବ ବାହି।
ଅତି ପ୍ରିୟ ଦେହ ତୋର ମିଶିବ ଚିତାରେ, ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ।
ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ। ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ।
ବୋଲେ ସଚିଦାନନ୍ଦ ଭଗବାନ କି ଆହା, ଆମେ ମୁଁ ମୋର କହି କେତେ ଅହଙ୍କାର, କେତେ ଗର୍ବ କରୁଛେ, କିନ୍ତୁ ଥରେ ବିଚାର କରନ୍ତୁ ତ, ଯେତେବେଳେ ଶରୀରରୁ ପ୍ରାଣପକ୍ଷୀ ଉଡ଼ି ଚାଲି ଯାଉଛି, ସେତେବେଳେ କ'ଣ ହେଉଛି?
ଜୟ।
ଏଇ ଯେଉଁ ଦେହ ପାଇଁ ଆମେ ଏତେ ମମତା ରଖିଛେ, ମୁଁ ଖାଇବି, ମୁଁ ପିନ୍ଧିବି, ମୁଁ ଭଲରେ ଯିବି, ମୁଁ ଆୟାସ କରିବି, ମୁଁ ସୁଖ କରିବି, ମୁଁ ଶାନ୍ତିରେ ରହିବି, ମୁଁ ଆନନ୍ଦ କରିବି, କ'ଣ ହେଉଛି? କେହି ମୋର ନୁହନ୍ତି। ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ। ଆପଣ ଯେତେ କଷ୍ଟ କରି ଅର୍ଜନ କରିଛନ୍ତି ଯେତେ ସମ୍ପତ୍ତି, ସେ ଭୂପୃଷ୍ଠ ଉପରେ ପଡ଼ିକି ରହିବ। ଗାଡ଼ି ଗାଡ଼ି ଜାଗାରେ ଥୁଆଇଥିବ, ଘର ଘର ଜାଗାରେ ଥିବ। ଯେତେ ସମ୍ପତ୍ତି ସାଉଠିଛନ୍ତି ସେ ସେଇଠି କେହି ଛୁଞ୍ଚି ମୁନରେ ମୁନେ ନେଇକରି ଯିବାର ସମ୍ଭାବନା ନାହିଁ। ପ୍ରାଣପ୍ରିୟା ପତ୍ନୀ ଯାହାକୁ ଅତ୍ୟନ୍ତ ପ୍ରାଣଠାରୁ ପ୍ରିୟ ବୋଲି ଭାବିଛନ୍ତି, ସେ ଏରୁଣ୍ଡି ବନ୍ଧ ନେଇକରି ଯିବାର ନାହିଁ। ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ନିଜ ପୁଅ ଝିଅ ଆଉ ପରିବାର ପଡ଼ୋଶୀ ତୋର ନେବେ ଶବବାହୀ, ଏ ଶବକୁ ନେଇକରି ମଶାଣି ପର୍ଯ୍ୟନ୍ତ ଯିବେ। ଇଏ ଦେହଟା କେଉଁ ଯାଇଯିବ? ଅତି ପ୍ରିୟ ଦେହ ତୋର ମିଶିବ ଚିତାରେ। ଦେହଟି ଚିତା ପର୍ଯ୍ୟନ୍ତ ଅଗ୍ନି ଯେଉଁଠି ଜଳୁଥିବ ସେଇ ଯାଇଯିବ। ତାହେଲେ ସାଙ୍ଗରେ କ'ଣ ଯିବ? ଧର୍ମ କର୍ମ, ଯାହା ପୁଣ୍ୟ ଅର୍ଜନ କରିଛେ, ଯାହା ଧର୍ମ କରିଛେ, ତାକୁ ହିଁ ଆମେ ନେଇକିରି ଯିବା। ତେଣୁ ମା ବାପା ମାନେ, ଏଇ ହେଉଛି ସଂସାର। ତେଣୁ ଅସତ୍ୟ ଯେ ସମ୍ବନ୍ଧ ଲୋକରେ, ଅସତ୍ୟ ହୋଇ ସେ ବ୍ୟବହାରେ, ସମ୍ବନ୍ଧ ଯାବତ ଯାହାର ତାବତ ମମତା ତାହାର। ବାସ୍ତବରେ ବୁଝିବାକୁ ଗଲେ ଏ ଅସତ୍ୟ, କିନ୍ତୁ ଆମକୁ ସତ୍ୟ ଭଳି ଲାଗୁଛି। ସେ ପିଲାଟି କହୁଛି, ଯିଏ ମରିଯାଇଥିଲା ସେ କହୁଛି, ଆଜ୍ଞା ଏ ଜୀବ ନିତ୍ୟ ଯେ ଅବୟ ଗୋବିନ୍ଦ, ସୂକ୍ଷ୍ମ ସ୍ୱରୂପ ସର୍ବାଶ୍ରୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମା ମାୟା ଗୁଣରୁ କରି ଗୋବିନ୍ଦ, ଆତ୍ମାର ସୃଷ୍ଟି କି ଆଚରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଜୀବ ଆଜି କହି ଚାଲିଛି, ଆତ୍ମା ମାୟା ଗୁଣରୁ କରି ଆତ୍ମାର ସୃଷ୍ଟି କି ଆଚରି।
ଜୟ।
ଭଗବାନ ନିଜ ଦେହରୁ ନିଜେ ସୁନ୍ଦର ସୃଷ୍ଟି ନିର୍ମାଣ କରିଛନ୍ତି, ଅନେକ ପ୍ରକାର ଜୀବ ସୃଷ୍ଟି କରି ନିଜେ ତା ଭିତରେ ଆତ୍ମା ରୂପରେ ବିରାଜମାନ କରିଛନ୍ତି ଏବଂ ନିଜେ ହିଁ ସମସ୍ତଙ୍କ ଭିତରେ ଅଛନ୍ତି। ସର୍ବಂ ଖଲିଦଂ ବ୍ରହ୍ମ। ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ମଲ ସହଜ ସୁଖ ରାଶି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ଆମେ ସମସ୍ତେ ସେଇ ଭଗବାନଙ୍କର ଅଂଶ ସ୍ୱରୂପ।
ଜୟ।
ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଆମେ ସମସ୍ତେ ସେଇ ଅବିନାଶୀ ତତ୍ତ୍ୱଙ୍କର ସତା। ଯୋ ଏ ଜୀବ ନିତ୍ୟ ଯେ ଅଭୟ, ସୂକ୍ଷ୍ମ ସ୍ୱରୂପ ସର୍ବାଶ୍ରୟ। ତ ଭଗବାନ ନିଜେ କ'ଣ କରିଛନ୍ତି? ନିଜର ମାୟା ଦ୍ୱାରା, ତ୍ରିଗୁଣାତ୍ମିକ ମାୟା ଦ୍ୱାରା ଏ ସୃଷ୍ଟିକୁ ନିର୍ମାଣ କରିଛନ୍ତି ଆଉ ଜୀବକୁ ସତ୍ୱ ରଜ ତମ ଗୁଣରେ ବାନ୍ଧି ରଖିଛନ୍ତି। ଏହାର ଅତି ପ୍ରିୟ କେହି, ଅପ୍ରିୟ ଜନ କେହି ନାହିଁ। ଆମର ଅତ୍ୟନ୍ତ ପ୍ରିୟ କେହି ନାହାନ୍ତି ବା ଜୀବର କିଏ ଅପ୍ରିୟ ଲୋକ କେହି ନାହାନ୍ତି। ଆତ୍ମପର ନାହିଁ ଏହାର, ଦେଖନ୍ତା ସେ ଗୁଣ ଦୋଷର। ପ୍ରକୃତରେ ବୁଝିବାକୁ ଗଲେ କିଏ ମୋର ଆତ୍ମୀୟ ନାହାନ୍ତି କି କେହି ପର ନାହାନ୍ତି। ସେ ଗୁଣ ଆଉ ଦୋଷମୟ ସଂସାର ଭିତରେ ଜୀବକୁ ସୃଷ୍ଟି କରି ସେ ନିଜେ ହିଁ ଦ୍ରଷ୍ଟା, ସେ ନିଜେ ହିଁ ସ୍ରଷ୍ଟା, ସେ ହିଁ ସବୁ ଦେଖୁଛନ୍ତି। ଗୁଣ ଦୋଷ କ୍ରିୟାର ଫଳ ଗ୍ରହଣ ନ କରେ ସକଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉଦାସୀ ଜନ ପ୍ରାୟ ହୋଇ ପର ପରକୁ ଦେଖଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି।
ମକରନ୍ଦ।
ଏମନ୍ତ ଏକ ସେ ଈଶ୍ୱର, ସଂସାର ନିର୍ମିତ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆମେ ଗୁଣ ଦେଖୁଛେ ଆଉ ଆମେ ଦୋଷ ଦେଖୁଛେ।
ଜୟ।
ଇଏ ଭଲ କର୍ମ କରେ ଭଲ ଗୁଣ ପ୍ରକାଶିତ ହେବ, ମନ୍ଦ କର୍ମ କଲେ ଯେମିତି ମିଠା ଫଳ ଖାଇଲେ ପାଟିକି ମିଠା ଲାଗିବ, କଷା ଫଳ ଖାଇଲେ କଷା ଲାଗିବ। ଯିଏ ଭଲ କର୍ମ କରିବ ଭଲ ଫଳ ନିଶ୍ଚିନ୍ତ, ମନ୍ଦ କର୍ମ କଲେ ତାକୁ ଭଲ ଫଳ କେବେ ପ୍ରାପ୍ତ ହେଲାଣି? ତେଣୁ ଗୁଣ ଦୋଷ କ୍ରିୟାର ଫଳ ଗ୍ରହଣ ନ କରେ ସକଳ, ଉଦାସୀ ଜନ ପ୍ରାୟ ହୋଇ। ପ୍ରକୃତରେ ଆତ୍ମା ସହିତ ଏସବୁ ଜିନିଷର ଗୁଣ ଦୋଷ ଭଲ ମନ୍ଦ ଏଥିରେ କିଛି ସମ୍ବନ୍ଧ ନାହିଁ। କାରଣ ଯେ ଈଶ୍ୱରଙ୍କର ସତ୍ତା, ସେ ଯେଉଁ ଆତ୍ମସ୍ୱରୂପ, ଯେ ପର୍ଯ୍ୟନ୍ତ ଆମେ ଆତ୍ମସ୍ୱରୂପକୁ ଉପଲବ୍ଧି ନ କରିଛେ ସେ ପର୍ଯ୍ୟନ୍ତ ଏଇ ଦୁଃଖରେ ଘାଣ୍ଟି ହେଉଥିବା। ଆମେ କିଏ? ଆମେ ଭାବୁଛେ ମୁଁ ଅମୁକ ବ୍ୟକ୍ତି, ମୋ ଘର ଅମୁକ ଠେଇଁ, ପ୍ରକୃତିରେ ମୁଁ ସେୟା ନୁହେଁ। ଆମେ ସମସ୍ତେ ସେଇ ଈଶ୍ୱରଙ୍କର ସତ୍ତା। ମମୈବାଂଶ ଜୀବଲୋକ ଜୀବଭୂତ ସନାତନ। ଆମେ ସମସ୍ତେ ସେଇ ଭଗବାନଙ୍କର ଅଂଶ ସ୍ୱରୂପ। ସେଇ ଦିବ୍ୟ ସତ୍ତାକୁ ଉପଲବ୍ଧି ନ କରିବା ପର୍ଯ୍ୟନ୍ତ ଆମେ ଦୁଃଖ ଭୋଗୁଥିବା ହିଁ ଦୁଃଖ ଭୋଗୁଥିବା। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।